ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଆଉ କିଛି ବଡ଼ ଖବର ଆସିଛି। ତେବେ ବେସରକାରୀ ଶିକ୍ଷକମାନଙ୍କ ପାଇଁ ଆସିଛି ସବୁଠୁ ବହୁତ ବଡ଼ ଖୁସି ଖବର। ଏଣିକି ବେସରକାରୀ ଶିକ୍ଷକମାନେ ମଧ୍ୟ ସରକାରୀ ଇଂରାଜୀ ବିଦ୍ୟାଳୟରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପାଠ ପଢ଼ାଇ ପାରିବେ। ତେବେ ସେମାନଙ୍କୁ କେତେ ଟଙ୍କା ଦିଆଯିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ବିଭାଗକୁ ସରକାରୀ ଇଂରାଜୀ ସ୍କୁଲରେ ପାଠ ପଢ଼ାଇବାକୁ ଯୋଗ୍ୟ ଶିକ୍ଷକ ମିଳିପାରିଲେ ନାହିଁ, ଯାହାଫଳରେ ଶିକ୍ଷା ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ଏହାରି ମାଧ୍ୟମରେ ରାଜ୍ୟରେ ବିଦ୍ୟା ସମ୍ବଳ ଯୋଜନାରେ ଶୁଭାରମ୍ଭ କରିଛି ଶିକ୍ଷା ବିଭାଗ। ତେବେ ସେହି ହିସାବରେ ସେମାନଙ୍କୁ ଘଣ୍ଟା ପ୍ରତି 300ରୁ 400 ଟଙ୍କା ଦରମା ମଧ୍ୟ ମିଳିବ। ତେବେ ସୂଚନାଯୋଗ୍ୟ ଯେ 2021-22 ଆର୍ଥିକ ବର୍ଷ ବଜେଟରେ ବିଦ୍ୟା ସମ୍ବଳ ଯୋଜନାରେ ଘୋଷଣା କରିଥିଲେ ରାଜସ୍ଥାନ ସରକାର। ତେବେ ରାଜସ୍ଥାନରେ କର୍ମଚାରୀଙ୍କ ଅଭାବକୁ ପୂରଣ କରିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହାରି ମାଧ୍ୟମରେ ସରକାରୀ ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ କର୍ମଚାରୀଙ୍କର ଅଭାବକୁ ପୂରଣ କରିବା ପାଇଁ ଗେଷ୍ଟ ଫ୍ୟାକଲ୍ଟିମାନଙ୍କୁ ନିୟୋଜିତ କରାଯିବ। ସେଥିରେ ଶିକ୍ଷକମାନଙ୍କୁ ଘଣ୍ଟା ହିସାବରେ ଦରମା ଦିଆଯିବ। ତେବେ ଏହା ରାଜସ୍ଥାନର ଶିକ୍ଷା ବିଭାଗ ଦ୍ୱାରା ଏହି ବଡ଼ ଘୋଷଣା କରାଯାଇଛି। ଏହା ରାଜସ୍ଥାନ ସରକାର ଏହା ବଡ଼ ଘୋଷଣା କରିଛନ୍ତି, ଯାହାକି ସେମାନଙ୍କୁ ଘଣ୍ଟା ପ୍ରତି 300ରୁ 400 ଟଙ୍କା ଦରମା ଦିଆଯିବ। ତେବେ ସେମାନଙ୍କୁ ଘଣ୍ଟା ହିସାବରେ ଦରମା ମିଳିବ। ଆଉ ନେକ୍ସଟ ଖବରଟି ହେଉଛି, ଅଗ୍ନିଶମ ବିଭାଗର କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏଣିକି ଅଗ୍ନିଶମ କର୍ମଚାରୀମାନଙ୍କୁ ୟୁନିଫର୍ମ ଭତ୍ତା ପ୍ରଦାନ କରିବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଡ୍ରାଇଭର, ହାବିଲଦାର, ଆସିଷ୍ଟାଣ୍ଟ ଫାୟାର, ଫାୟାରମ୍ୟାନ୍ ମାନେ ଏଣିକି ଭତ୍ତା ପାଇବେ। ଆସନ୍ତା ଜୁଲାଇ ମାସ 1 ସୁଦ୍ଧା ଯେଉଁ କର୍ମଚାରୀଙ୍କର ଚାକିରି ଅବଧି 6 ମାସରୁ କମ୍ ହୋଇଥିବ, ସେମାନେ ଏହି ଭତ୍ତା ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ଜଣାପଡ଼ିଛି ଯେ ଲିଡ଼ିଂ ଫାୟାରମ୍ୟାନ୍, ଡ୍ରାଇଭର, ହାବିଲଦାରଙ୍କୁ 5800 ଟଙ୍କା ଓ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଠାରୁ ଫାୟାରମ୍ୟାନ୍ ପର୍ଯ୍ୟନ୍ତ କର୍ମଚାରୀଙ୍କୁ 5700 ଟଙ୍କା ୟୁନିଫର୍ମ ଭତ୍ତା ମିଳିବ। ତେବେ ବିଭିନ୍ନ ସମୟରେ ରାଜ୍ୟ ସରକାର ବିଭିନ୍ନ ବିଭାଗର କର୍ମଚାରୀମାନଙ୍କ ପାଇଁ ଅନେକ ଲାଭଜନକ ଘୋଷଣା କରିଥାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ, ଦଳିତ, ପଛୁଆ ବର୍ଗ, ଅସହାୟ, ମହିଳା, ବୃଦ୍ଧ, ଶିଶୁଙ୍କ ବିକାଶ ପାଇଁ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏହି ଅଭିନବ ଘୋଷଣା ଫଳରେ ରାଜ୍ୟରେ ଅନେକ ଫାୟାର କର୍ମଚାରୀ ବେନିଫିଟ୍ ପାଇବେ। ଏନେଇ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।